ଥିଲା ଶନିବାର ସକାଳ, ପ୍ରବଳ ବର୍ଷା ହେଉଥିଲା, କିନ୍ତୁ ବର୍ଷାକୁ ଖାତିର ନ କରି ବାହାରିଲେ ଆମେ ଚିକେନ୍ ପାଇଁ।
ପୁରା ଭରା 2 ଘଣ୍ଟା ହବ।
ଇଏ ଆଉ କଣ୍ଟିନ୍ୟୁସଲି ବର୍ଷା ହେବ, ଇଏ ଲାଗି ରହିବ, ଛାଡ଼ିବନି। କେଉଁ ଭଳିଆ ବର୍ଷା ଆପଣମାନେ ଦେଖିପାରୁଥିବେ। ବର୍ଷା ସାଙ୍ଗକୁ ଟିକେ ଗରମ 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 ଭାତ, ତା ସାଙ୍ଗରେ ଚିକେନ୍ ସେଥିଲାଗି ଆମେ ମାର୍କେଟରୁ ଆଣିଲୁ ଚିକେନ୍।
ବର୍ଷା ମାନେ ଅଲଗା ପ୍ରକାର ପଳେଇଲା।
ଏଠି ଥୁଆ ହେଇଛି ଆମର, ଏଠି ଚିକେନ୍, ଏଇଟା ଚିକେନ୍ ଥୁଆ ହେଇଛି ଆମର। ଚିକେନ୍ ଅଛି ଜରି ଭିତରେ। ବର୍ତ୍ତମାନ କ'ଣ ହେବ, ମୁଁ କ'ଣ କରିବି ଚିକେନ୍ କରିବା ପାଇଁ? ବର୍ତ୍ତମାନ ରସୁଣ ଛଡ଼ାଇବାକୁ ବାହାରିଥିଲି। ଭାବିଲି ଭିଡ଼ିଓଟା କରିବା, ମନ ନଥିଲା, ଭିଡ଼ିଓଟା କରିଦେବା ଭାବିଲି। ବର୍ତ୍ତମାନ ଭିଡ଼ିଓଟା ଆମର କରାହେଉଛି, ରସୁଣ ଛଡ଼ା ହେବ। ରସୁଣ ଅଦା ଛଡ଼େଇକି ପେଷ୍ଟ କରିକି ତାପରେ ଆମେ ପିଆଜ କଟାକଟି କରିବା। ଚାଲନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ରସୁଣ ଛଡ଼ାଇବା। ବର୍ତ୍ତମାନ ଆମ ରସୁଣ ଛଡ଼ାଇବା। ଚିକେନ୍ ବହୁତ ଦିନ ହେଲା ପାଖାପାଖି ରସୁଣ ଆଣିଥିଲି, ଦେଖନ୍ତୁ ରସୁଣ ନଥିଲା, ପାଗ ଖରାପ, ରସୁଣ ଆସିଛି। ଦେଖନ୍ତୁ ରସୁଣ କଳା ଦେଖାଯାଉଛି, ରସୁଣ ଦେହରୁ କଳା ଧୂଆଁ ବାହାରୁଛି। କ'ଣ କରିବା କହିଲେ, ଆଡ଼ଜଷ୍ଟ କରିବାକୁ ପଡ଼ିବ ଆଜି ଗୋଟେ ଦିନ। ଆଉ ବର୍ଷାଟା ଭାରି ହଇରାଣ କରିଦେଲା ସକାଳୁ ଆଜି। ରସୁଣ ଭଲ ଭାବରେ ଧୋଇବାକୁ ପଡ଼ିବ ନା କେଉଁ ଭଳିଆ। ପୁରା 7 ଟଙ୍କା ପାଣିରେ ପଡ଼ିଗଲା ପୁରା। ପଇସା ଦେଇକି ଆଣିବ ଏମିତି ରସୁଣ, କ'ଣ କରିବା? ଦୂରକୁ ନଗଲେ ପାଖରୁ ଏମିତିଆ ହିଁ ରସୁଣ ପାଇବ। ଆଉ ଛାଡ଼ନ୍ତୁ, ସେ ଯାଉ, ଏଥିରେ ଆମେ କାମ ଚଳେଇଦେବା। ଛଡ଼ା ବର୍ତ୍ତମାନ ସରିଗଲା। ବର୍ତ୍ତମାନ ଆମେ ଅଦାଟାକୁ ଧୋଇକି କାଟିଦେବା। ଆମେ ନେଇଯିବା, ନେଇକି ତାକୁ ବର୍ତ୍ତମାନ କ'ଣ କରିବା, ଧୋଇକି କାଟି ଦେବା ବର୍ତ୍ତମାନ ଅଦାକୁ। ଚାଲନ୍ତୁ ଅଦାଟାକୁ କାଟିଦେବା। ଅଦା ରସୁଣ ଦେଖନ୍ତୁ ଛଡ଼େଇକି କାଟିକି ରଖିଦେଇଛି। ଛଡ଼େଇକି କାଟି, ସରି, ଅଦାକୁ ରସୁଣକୁ ଛଡ଼େଇକି ଅଦାକୁ କାଟିଦେଲି। ବର୍ତ୍ତମାନ ମିକ୍ସ। ବର୍ତ୍ତମାନ ତାକୁ କ'ଣ କରିବା, ଗୋଟେ ମିକ୍ସ କରିଦେବା, ମାନେ ଗ୍ରାଇଣ୍ଡିଙ୍ଗ କରିଦେବା, ମସଲା ବନେଇଦେବା। ବର୍ତ୍ତମାନ ଅଦା ରସୁଣର ଗୋଟେ ପେଷ୍ଟ ବନେଇଦେବା। ଚାଲନ୍ତୁ ସେଥିରେ କ'ଣ କରିବା, ଟିକେ ସେଥିରେ ଆମେ ଟିକେ ଜିରା ଦେବା। ଅଦା ରସୁଣ ଟିକେ ଟିକେ ଜିରା ଦେବା। ତାପରେ ବର୍ତ୍ତମାନ ଚାଲନ୍ତୁ ତାକୁ ଟିକେ ପେଷ୍ଟ କରିଦେବା। ପ୍ରିୟଙ୍କ ରୁମ୍କୁ ଗ୍ରାଇଣ୍ଡିଙ୍ଗ କରିବାକୁ ପ୍ରିୟଙ୍କ ରୁମ୍ରୁ ବାହାର। ପ୍ରିୟବାବୁ, କବାଟ ଦିଆହେଇଛି ନା ଖୋଲି ପାରୁନି। ଦୁଇ ହାତ ଦୁଇଟା ଜିନିଷ ଅଛି। ଭିଡ଼ିଓ କରୁଛି, ମସଲା ଧରିଛି। ହଁ, ବର୍ତ୍ତମାନ ଲାଇଭ୍ ନା ଲାଇଭ୍ ଚାଲିଛି ମୋର। ବର୍ତ୍ତମାନ ପ୍ରିୟ ବାବୁଙ୍କ ରୁମ୍କୁ ଆମେ ପ୍ରବେଶ କଲେ। ପ୍ରିୟ ବାବୁ କ'ଣ କରୁଛନ୍ତି? ବିସ୍କୁଟ ସଜାଡ଼ୁଛନ୍ତି। ମଉସା ଖାଇବା ବିସ୍କୁଟ ମଉସା ପାଇଁ ସଜଡ଼ା ହେଉଛି। ଶୁଖୁଆ ବାବୁଙ୍କ ଦେହ ଖରାପ, ଶୁଖୁଆ ବାବୁ ଶୋଇଛନ୍ତି। ମସଲା ବର୍ତ୍ତମାନ ରେଡ଼ି ହେଇଛି, ପୁରା ଗ୍ରାଇଣ୍ଡିଙ୍ଗ, ପୁରା ମିକ୍ସ। ବର୍ତ୍ତମାନ କ'ଣ କରିବା, ଏଇ ମସଲାକୁ ଚିକେନଟା ଧୋଇକି ସେଥିରେ ମ୍ୟାରିନେଟ୍ କରିଦେବା। ଚିକେନକୁ ମ୍ୟାରିନେଟ୍ କରିଦେବା। ଏଥିରେ ଅଦା ରସୁଣ ପେଷ୍ଟ ଆମେ ପକାଇଦେଲେ ଚିକେନରେ। ତାପରେ ଆମେ କ'ଣ କରିବା, ଟିକେ ଏଥିରେ ହଳଦୀ, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା ବଟା ହେଇଥିଲା, କିନ୍ତୁ ହଳଦୀ ଲଙ୍କାଗୁଣ୍ଡ ଟିକେ ପକାଇଦେବା, ସୋରିଷ ତେଲ ଟିକେ ପକାଇକି ମ୍ୟାରିନେଟ୍ କରିନେବା। ବର୍ତ୍ତମାନ ପକାଇଦେବା ହଳଦୀ ଗୁଣ୍ଡ। ମସଲା ଟିକେ ପକାଇଦେବା, ଗରମ ମସଲା ଟିକେ ପକାଇଦେବା। ତାପରେ କ'ଣ କରିବା, ସୋରିଷ ତେଲ ପକାଇଦେବା। ଲୁଣ ପକାଇଦେଲେ। ଲୁଣ ପକାଇ ବର୍ତ୍ତମାନ ଆମେ ମ୍ୟାରିନେଟ୍ କରିନେବା। ସବୁ ପ୍ରକାର ପକାଇଲେ, ଅଦା ରସୁଣ ପେଷ୍ଟ ପଡ଼ିଲା ଆମର। ତାପରେ ଅଦା ରସୁଣ ପିଆଜ ପକାଇଦେଲେ, କଞ୍ଚା ଲଙ୍କା ପକାଇଦେଲେ, ଜିରା ପକାଇଦେଲେ। ତାପରେ ଆମର ମ୍ୟାରିନେଟ୍ ହେଇଗଲା। ବର୍ତ୍ତମାନ ମ୍ୟାରିନେଟ୍ କରି ଆମେ ରଖିଦେବା। ବର୍ତ୍ତମାନ ପିଆଜ କାଟିନେବା। ବର୍ତ୍ତମାନ ଚାଲନ୍ତୁ, ନେକ୍ସଟ ପିଆଜ, ପିଆଜ ଚାଲନ୍ତୁ କାଟିଦେବା ପିଆଜ।
ପିଆଜ କଟାଟା ବର୍ତ୍ତମାନ ହେଇଯାଇଛି। ଆଖି ସିଭିୟର ପଡ଼ିଲାଣି। ଛାଡ଼ନ୍ତୁ, ଷ୍ଟାର୍ଟ କରିବା ଆମର। ଗ୍ୟାସ୍ ହେଇଗଲା ଅନ୍। ବର୍ତ୍ତମାନ ବସାଇଦେବା, ଆରମ୍ଭ କରିବା ପ୍ରୋସେସ୍। କଡ଼େଇଟା ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ସୋରିଷ ତେଲ ପକାଇବା। ଦେଖନ୍ତୁ, ପାଣି ଟିକେ ଟିକେ ଫୁଟିଲାଣି। ସେ କ'ଣ ଚାଉଳ ଦେଇକି ପକାଇବା ଏଥିରେ। ଟିକେ ପିଆଜ ଏଥିରେ ପକାଇ ସାରିଲା ପରେ ତାପରେ ଚାଉଳ ଦେବା। ଚାଲନ୍ତୁ, କଡ଼େଇଟା ଦେଖନ୍ତୁ, କଡ଼େଇଟା ଗରମ ହେଇଗଲାଣି। ବର୍ତ୍ତମାନ ତେଲ ପକାଇବା ଏଥିରେ। ତେଲ ଗରମ ହେଇଗଲେ ସେଥିରେ ଆମେ ଲଙ୍କାଟେ ପକାଇ ତାପରେ ପିଆଜଟା ପକାଇବା। ଚିନି ପକାଇଦେବା। ତରକାରୀଟା ରେଡ଼୍ କଲର୍ ପାଇଁ ଚିନି ଟିକେ ୟୁଜ୍ କରିବା। ବର୍ତ୍ତମାନ ଚିନିଟା ଦେଖିବା, ଚିନିଟା ପକାଇବା। ହେଲା ଚିନି, ଚିନି ଟିକେ ପକାଇଦେବା। କୁହନ୍ତୁ ଚିନି ପକାଇଲେ ଲାଲ ହେବ, ତାହେଲେ ଆମେ ଟିକେ ଚିନି ପକାଇଦେବା। ଠିକ୍ ଅଛି, ତେଲଟା ବେଶୀ ଗରମ ହେଇଥିଲେ ପକାଇବା କଥା, ତେଲଟା ଗରମ ହେଇନି। ଦେଖିବା, ପକାଇ ସାରିଲାଣି, ଆଉ ଛାଡ଼ନ୍ତୁ। ଚିନିଟା ଗରମ ହେଲା, ଦେଖିବା ତାଙ୍କର ଗୋଟେ କଲର୍ ଆସିବ, ରେଡ଼୍ ରେଡ଼୍ କଲର୍ ଫେଣା ହେଇକି ବାହାରିବ। ଜାଣିବା ତେଲଟା ଗରମ ହେଇଗଲା ବୋଲି। ବର୍ତ୍ତମାନ ତେଲଟା ଥଣ୍ଡା ଥିଲା, ପକାଇଦେଲେ ଫୁଲେ। ଚାଲନ୍ତୁ, ଯାହାହେଲେ ପକାଇ ସାରିଲାଣି ତ ଛାଡ଼, କ'ଣ କରିବା, କ'ଣ କରିବା, ଆମେ ତ ରୋଷେଇଆ ନୁହଁ, ଆଉ ଚଳେଇଦେବା। ଆଉ ଦେଖନ୍ତୁ, ଚିନିଟା ଗରମ ହେଇଗଲା। ଦେଖନ୍ତୁ, ଦେଖନ୍ତୁ, ରେଡ଼୍ କଲର୍ ହେଲାଣି, ଫେଣା ବାହାରିବ। ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଚିନି ବର୍ତ୍ତମାନ ଗରମ ହେଇଯିବ। ବର୍ତ୍ତମାନ କ'ଣ କରିବା, ଦୁଇଟା କଞ୍ଚା ଲଙ୍କା ଏଥିରେ ପକାଇଦେବା। ବର୍ତ୍ତମାନ କ'ଣ କରିବା, ଏଥିରେ ପିଆଜ ପକାଇବା। ଉପରେ ଛିଟକିକି ମଧ୍ୟ ପଡ଼ିଲା ଲଙ୍କା। ଓ କଞ୍ଚା ଲଙ୍କା କାଟିକି ଟିକେ ପକାଇବା କଥା, ମୁଁ ସେମିତି ଭାଙ୍ଗିକି ପକାଇଦେଲି। ଟିକେ ଲୁଣ ଆମେ ଆଡ଼୍ କରିଦେବା। ପାଣି ଗରମ ହେଇଗଲା, ମୁଁ ଚାଉଳ ଧୋଇକି ପକାଇଦେଲି। ଭିଡ଼ିଓଟା କରିପାରିଲିନି, ଗୋଟେ ହାତରେ ସବୁ କରି କରିବାକୁ, ଚାଉଳ ଧୋଇବା ପାଇଁ ପୁଣି ଦୁଇ ହାତରେ ବସିବାକୁ ଯାଉଛି, ସେଥିପାଇଁ କରିପାରିଲିନି। ଛାଡ଼ନ୍ତୁ, ଦେଖନ୍ତୁ ଚାଉଳ ପଡ଼ିଛି। ବର୍ତ୍ତମାନ ପିଆଜ ଏପଟେ ଆମର କଷା ଚାଲିଛି। ପିଆଜ ଟିକେ ସନ୍ତୁଳି ହେଇଗଲାଣି। ଦେଖନ୍ତୁ, ସନ୍ତୁଳି ହେଇଗଲା, ତେଲ ସେଥିରେ ତେଲ ବାହାରିବ ଜଲ୍ଦି ଭଲ କି। ପିଆଜ ଟିକେ ସନ୍ତୁଳି ଆସିଲାଣି। ସନ୍ତୁଳି ଆସିଲା ପରେ ସେଥିରେ ଆମେ ଟମାଟର, ଲାଲ ଲାଲ ଟମାଟର, ଚାଲନ୍ତୁ କାଟିକି ପକାଇଦେବା। ନାଇଁ, କାଟିକି ପକାଇବା। ଟମାଟର ବର୍ତ୍ତମାନ କଟା ହେଇସାରିଛି। ବର୍ତ୍ତମାନ ଟମାଟରକୁ ପିଆଜ ହେଇଗଲା ପରେ, ହେଇଗଲା ପରେ ଟମାଟର ପକାଇଦେବା। ସେଥିପାଇଁ ଟିକେ ଅପେକ୍ଷା କରିବା, ଆପଣମାନେ ଭିଡ଼ିଓଟା ଦେଖୁଥାନ୍ତୁ। ସେଥିରେ ଚାଲନ୍ତୁ ଆମେ ଆଳୁଟା କାଟି ନେବା। ଯେହେତୁ ଚିକେନରେ ଆଳୁ ନ ପଡ଼ିଲେ ଚିକେନର କୌଣସି ମଜା ନାହିଁ, ତ ଆଳୁ ବିନା ଚିକେନର କ'ଣଟା ସରିଯାଇଛି। ଆଳୁକୁ ସାଇଜ୍ କରି କାଟି ଦେଇଛି। ବଡ଼ ଆଳୁକୁ ଚାରି ଫାଳ, ଛୋଟ ଆଳୁକୁ ଦୁଇ ଫାଳ। ତମ ଇଚ୍ଛା, ତୁମେ ଯେତେ ଫାଳ କରୁଛ। ଦେଖନ୍ତୁ, ତେଲ କେମିତି ବାହାରୁଛି। କ'ଣ କରିବା, ଟମାଟର ଚାଲ, ଟମାଟର ଆମର ପଡ଼ିଗଲା। ଟମାଟରଟା ଆଉ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ସବୁ ମସଲା ପଡ଼ିକି। ଚିକେନ ଚାଲନ୍ତୁ ପକାଇଦେବା ଚିକେନ। ପଡ଼ିଗଲା ଆମର ଚିକେନ। ଥାଳି ଆମେ ଘୋଡ଼େଇ ଦେଲେ, ତାପରେ 5-7 ମିନିଟ୍ ପରେ ଦେଖିବା। ତାହେଲେ ଦେଖିଦେବା ଚିକେନଟାକୁ ଟିକେ। ପକାଇଦେଲେ। ଆଳୁ ପକାଇଲା ପରେ ଆମର କ'ଣ ଜାଗା ହେଉନି।
ଦେଖିବା, ଆମେ ଚେଞ୍ଜ କରିଦେବା, ପ୍ରେସରରେ କରିବା ଲାଷ୍ଟକୁ। ଜାଗାଟା ଛୋଟ ହେଇଯାଉଛି, ଆମେ ପ୍ରେସରରେ କରିବା ନହେଲେ ଛୋଟ କଢ଼େଇଟା ଯେହେତୁ ଆମର। ଦେଖିନା ବର୍ତ୍ତମାନ ଚିକେନକୁ ପାଣି ବହୁତ ବାହାରୁଛି, ଯେହେତୁ ଚିକେନକୁ ଟିକେ ଧୋଇକି ରଖିଥିଲି, ସେଥିରୁ ପାଣି ଟିକେ ବାହାରି ପଡ଼ିଲା। ଜାଗା ହେଉନି ଯେହେତୁ ଠିକ୍ସେ ଗୋଳେଇ ହେଉନି, ଦୁଇ ହାତ ଧରି ଗୋଳେଇବାକୁ ପଡ଼ିବ। ପାଣିଟାକୁ ଟିକେ ବନ୍ଦ କରିବାକୁ ପଡ଼ିବ ବର୍ତ୍ତମାନ। କଞ୍ଚା କଞ୍ଚା ଲାଗିବ, ଖାଇବା ହେବନି, ଭଲ ଲାଗିବନି ଟେଷ୍ଟ। ଆଉ ଟିକେ ଗୋଳେଇ ଦେବା, ଆଉ ଟିକେ 5 ମିନିଟ୍। ଆମର ରେଡ଼ି, ଭାତ ହେଇଗଲା। ବର୍ତ୍ତମାନ କ'ଣ କରିବା? ଖାଲି ତରକାରୀ ହେଇଗଲା, ସରିଲା। ଧଣିଆ ପତ୍ର ଆସି ମଲା ଧଣିଆ ପତ୍ର, କ'ଣ କରିବା, ଅସୁବିଧା ଅଛି, ବର୍ଷା ଯୋଗୁଁ କୁଆଡ଼େ ଯାଇ ହେଲାନି। ଧଣିଆ ପତ୍ର ଦେଖୁନ, ବୁଢ଼ା ହେଇଗଲାଣି ଧଣିଆ ପତ୍ର। ସତ 5 ଟଙ୍କା ଧଣିଆ ପତ୍ର, 10 ଟଙ୍କାରେ 5 ଟଙ୍କା, ହରେକ ମାଲ ଅଫର୍। ଆଉ ତାକୁ ଗୋଳେଇ ଦେବା ଟିକେ। ଚିକେନଟା ଆମର ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି। ପାଣି ଦେଇଦେଲେ। ପାଣି ଦେଇଦେଲେ ଟିକେ ଆସିଲାଣି। ବର୍ତ୍ତମାନ କ'ଣ କରିବା? କଟା ହେଇଥିବା ଧନିଆକୁ ତା ଦେହରେ ପକାଇଦେବା। ଆମର ତାଜା ଧନିଆ ପତ୍ର, ବହୁତ ତାଜା ପତ୍ର, 5 ଟଙ୍କିଆ ଧନିଆ ପତ୍ର। ଓହ୍ଲେଇଲା ବେଳକୁ ଶେଷରେ ଆମେ ଗରମ ମସଲା ହେଇଗଲାଣି। ମୁଁ ଗ୍ୟାସ୍ ଫ୍ଲେମ୍ ଲୋ କରିଦେଇଛି। ସବୁ ତରକାରୀ ବି ଠିକ୍ ପାଣି ଯେତିକି ରହିବା କଥା ହେଇଗଲାଣି। ବର୍ତ୍ତମାନ କ'ଣ କରିବା? ଗ୍ୟାସ୍କୁ ଆମର ବନ୍ଦ କରି ପ୍ରିପାରେସନ୍ କରିବା। ଆମର ପୁରା ରେଡ଼ି। ଗରମ ମସଲା ପକାଇ ଦେଇଛି, ବର୍ତ୍ତମାନ ସବୁ କରିଦେଇଛି। ବର୍ତ୍ତମାନ ଆଉ କିଛି ସମୟ ଗଲେ ଆମେ ଖାଇବା। ଚିକେନ୍ ପୁରା ଫୁଲ୍ କଲର୍ ଏତେ ବେଶୀ ଲାଲ ଦେଖାଉନି, କାହିଁକିନା ମୁଁ ଆଉ ମ୍ୟାରିନେଟ୍ କରାହେଇଛି ଆଜି ପ୍ରଥମ ଥର ପାଇଁ। କାକୁଡ଼ି ସାଲାଡ଼ ପାଇଁ କାକୁଡ଼ି କଟା ହେଇଛି। ପିଆଜଟା ଦେଖନ୍ତୁ, ପୁରା ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର କଟା ହେଇଛି। ଭିଡ଼ିଓ କରିବା ପାଇଁ କ'ଣ କ'ଣ କରିବାକୁ ପଡ଼ୁଛି ହେଲେ ଲାଇକ୍। ଗରମ ଗରମ ଭାତ ଚିକେନ୍ ମାଡ଼ କରିବା, ଚାଲନ୍ତୁ। ତମ ଝିଅ ଗରମ ହେଉନି ଜମା ନା? କାକୁଡ଼ିଟା ପ୍ରିୟ ଥିଲା ଏଟା। କାକୁଡ଼ିଟା ଦୀପ ଖାଅ, ଆମର ତ କେହି ଖାଇବେନି, ମୁଁ ଏକୁଟିଆ। ଚାଲ, ଏପଟେ ମୋର କରିବେନି। ଚିକେନ୍ ଗୋଟେ ଦେଖିବା ନା ନାଇଁ? ଚିକେନ୍ ଲେଗ୍ ପିସ୍, ଏଇ ଚିକେନ୍ ଲେଗ୍ ପିସ୍।
ସିଏ ଚାହୁଁଥିଲା, ସିଏ ଯାକୁ ମ୍ୟାରେଜ୍ କରିଛି ଗୋଟେ IAS ଫାଇଏସ୍ ହଉ।
ତାଙ୍କ ଘରେ
ଭଲ ଷ୍ଟୁଡେଣ୍ଟ ନା, ବିଜେପି କଲେଜରେ ପଢ଼ୁଥିଲା।
ଝିଅ।
ହଁ, ଗୋଟେ ଭିଡ଼ିଓ ମୁଁ ଦେଖୁଥିଲି, ସେ ଭିଡ଼ିଓ ସେ ପୁରା କହିଥିଲା ସବୁ।